ବହୁତ ଦିନ ପରେ ଥାନାକୁ ଆସିଛନ୍ତି। ସାର୍ ନାହାନ୍ତି, ଏସପି କ୍ୱାର୍ଟରକୁ ଯାଇଛନ୍ତି।
ଆଚ୍ଛା। ଆବେ ଶାଲି, ତୁ ଥାନାକୁ ଆସି ଶାଦି କରି ଫିକର ଇସ୍ୟୁ କରୁଛୁ ନାଇଁ? ଆବେ, ମୋ ବାଇଜି କୋଠିରେ ଗରାଖଙ୍କ ଦିଲ କିଏ କିଣିବ ଲୋ? ଛମ ଛମ ତାଳରେ ଆଉ କିଏ ନାଚିବ ଲୋ? ଚାଲ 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 ଚାଲ।
ଶୌକତ ଭାଇ, ଶୌକତ ଭାଇ, ଶୌକତ ଭାଇ, ଏଇଟା ଥାନା ଶୌକତ ଭାଇ।
ए निताई, तू हमको थाना दिखाते है? थाना? ये शौकत अली ନିଜେ ଗୋଟେ ଥାନା। ନିଜେ ଆଇନ କାନୁନ सब कुछ। ସେ ତା ଥାନାରେ ଯୋଉ ବିଚାର କରେ ସେଟା ଠିକ, ଆଉ ଆଇନ ଯୋଉ ଶାସ୍ତି ଦିଏ वो ବି ଠିକ। ତୋର ସେ ଇନ୍ସପେକ୍ଟର କହିଦେବୁ, ଥାନାକୁ ନୂଆ ନୂଆ ଆସିଛି ତ ମୋ ସାଙ୍ଗେ ଜ୍ୟାଦା ନଖରାମି କରିବନି। ହେ ଲଣ୍ଡିଆ, ଚାଲ ରେ।
ନିଅନ୍ତୁନି ସାର୍, ସାର୍।
ଶୌକତ ଅଲି। ସଲାମ ଇନ୍ସପେକ୍ଟର ସାହେବ, ଥାନାକୁ ନୂଆ ନୂଆ ଆସିଛ, ଆସୁ ଆସୁ ମତେ ଜାଣିଗଲଣି?
ନୋ, ଏ ଇନ୍ସପେକ୍ଟର ତ୍ରିଦେବ ମାନସିଂ ପାଖରେ ଅପରାଧ ଆଉ ଆଇନ ଏ ଦିଟା ନୂଆ କଥା ନୁହଁ। ତା ଛଡ଼ା ଗୋଟେ ଅପରାଧୀକୁ ଚିହ୍ନିବାକୁ ମୋର ଆଖି ଦିଟା ଜମା ଭୁଲ କରିବନି।
ଲା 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 ଲା,
ନିତାଇ, ଏ ଝିଅ କିଏ?
ସାର୍।
ଏ ଥାନା କାହିଁକି ଆସିଛି? ଆଉ ଏ ଲୋକ ଥାନା ଭିତରେ ବସି ତାକୁ କଣ ନେଇଯିବାକୁ ବସିଥିଲା? ଏ ଝିଅ ସହିତ ସମ୍ପର୍କ କଣ?
ये लड़की वो बाईजी कोठी आइटम गर्ल इंस्पेक्टर। हाँ हाँ इंस्पेक्टर, हाँ। ଆରେ ସରକାର ଆଇନ ଯୋଉଟା ବନ୍ଦ କରିପାରୁନି, ତମ ପୋଲିସ ଆଇନ ଚାହିଁଲେ ବି ତାକୁ ବନ୍ଦ କରିପାରିବନି। ଏ ଲଣ୍ଡିଆ, ମୋ ସାଙ୍ଗେ ଯିବ ମାନେ ଯିବ। ଆରେ ଚାଲ।
ଏ ଝିଅ ତୋ ସହିତ ଯାଇପାରିବନି। No, by no means.
Sir, ସାର୍, କାହିଁ ଝାମେଲାରେ ପଡୁଛନ୍ତି କହିଲେ ସାର୍?
ଲା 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 ଲା,
ସବୁ ଝାମେଲା କରିଦେଇ ଗଲା ସେ ଡୁପ୍ଲିକେଟ ନାରଦ।
Duplicate Narada?
Sir, କଥା କଣ କି, ଏ ଝିଅ ସେ ଡୁପ୍ଲିକେଟ ନାରଦକୁ ବାହା ହେବାକୁ ଚାହୁଁଥିଲା। ବାହାଘର ମୁଁ ସବୁ ଆରେଞ୍ଜ କରିଥିଲି, ହେଲେ ସାର୍ କେତେବେଳେ ଖସିକି ଚାଲିଗଲା, ମୁଁ ଆଉ।
କଣ ତମ ଗପ?
ସାର୍, ମତେ ସେ ବାଇଜି କୋଠିକୁ ପଠେଇ ଦିଅନ୍ତୁନି ସାର୍। ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ମତେ ସେଠିକି ପଠେଇ ଦିଅନ୍ତୁନି।
ଆରେ ମୋ ସାଙ୍ଗେ ज्यादा ଖତରା ଖେଳ ଖେଳିଲେ ମୁଁ ଆହୁରି ज्यादा ଖତରା ହେଇଯିବି। ଚାଲେ।
ଏଇ, ହାତ ଛାଡ଼, ଛାଡ଼ ହାତ।
ଏ ଇନ୍ସପେକ୍ଟର, ସରକାର ମତେ ବାଇଜି କୋଠି ଗାଡ଼ିବା ଲାଇସେନ୍ସ ଦେଇଛି, ଆଉ ଏ ଲଡ଼କି ମୋ ବାଇଜି କୋଠି ନାଚିବା ପାଇଁ 2 ବର୍ଷ ଆଗ୍ରିମେଣ୍ଟ କରିଛି। ଏଇ ଦେଶୀ ବ୍ୟାପାର। ଚାଲେ।
ଏ ଶୌକତ ଅଲି, ବକରା ସାଙ୍ଗରେ ଖେଳିବାକୁ ପିଲାଦିନୁ ସଉକ ଥିଲା ବୋଲି ଆଜି ଦେହରେ ବର୍ଦ୍ଦି ପିନ୍ଧିଛି, ମାଇଣ୍ଡ ଇଟ୍।
ଲା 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 ଲା, ସେ ପେପରଟା ଟିକେ ଭଲ କି ପଢ ଇନ୍ସପେକ୍ଟର, ତା ଦେହରେ ଲେଖା ଅଛି ତାକୁ ୟାଦ କର। ଆରେ ତୋ ଆଗରୁ ଯୋଉ ଇନ୍ସପେକ୍ଟର ଥାନା ଥିଲା ନା, ସେ ବି ଠିକ ମୋ ସହିତ ଏମିତି କରିବାକୁ ବସିଥିଲା। ହେଲେ ଅବସ୍ଥା କଣ ଜାଣିଛୁ ନା ଜାଣିନୁ? ଯଦି ଜାଣିନୁ ତାହେଲେ ଏବେ।